ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମ ଆପଣମାନଙ୍କୁ welcome କରୁଛି SS ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ବରୁଣେଇ ଟେମ୍ପଲ୍, ଯେଉଁଟାକି ରହିଛି ଭୁବନେଶ୍ୱରଠୁ ମାତ୍ର 32 କିଲୋମିଟର ଦୂରରେ। ତ ଆସନ୍ତୁ ବୁଲିଯିବା ସେଇ ବ୍ୟୁଟିଫୁଲ୍ ପ୍ଲେସ୍କୁ। ଆମେ ଏବେ ପହଞ୍ଚିଯାଇଛୁ ପାର୍କିଂ ଏରିଆରେ। ତ ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ। ତ ଏଟା ମା କରୁଣେଇ ଏବଂ ବରୁଣେଇଙ୍କ ମନ୍ଦିର। ପ୍ରାୟତଃ ଲୋକ ଏଟାକୁ ବରୁଣେଇ ମନ୍ଦିର କହିଥାନ୍ତି। ଏଠୁ ପ୍ରାୟ 80ରୁ 100ଟି ପାହାଚ ଚଢ଼ି ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ତ ଆମେମାନେ ଏଇ ରାସ୍ତା ଦେଇ ଆମେ ଏବେ ପାହାଡ଼ ଉପରକୁ ଚଢ଼ୁଛୁ। ତ ଆପଣମାନେ ଯଦି ଏଠାକୁ କେବେ ଆସୁଛନ୍ତି, ତାହେଲେ ପାହାଡ଼ ଉପରକୁ ନିଶ୍ଚୟ ଯାଆନ୍ତୁ ଏବଂ ଗଲାବେଳେ ପାଣି ବୋଟଲ ସାଙ୍ଗରେ ନେଇଯାଆନ୍ତୁ, କାରଣ ଉପରେ ଆପଣଙ୍କୁ କୌଣସି ପ୍ରକାର ସୁବିଧା ମିଳିବ ନାହିଁ। ଆପଣମାନେ ଏଠାକୁ ଟ୍ରାକିଂ କରିବାକୁ ଆସିପାରିବେ, ତା ସହ ସିଟିକୁ ବହୁତ ହାଇଟ୍ରୁ ମଧ୍ୟ ଆପଣମାନେ ଏଠି ଦେଖିପାରିବେ। ଉପରକୁ ଗଲାବେଳକୁ ଆପଣଙ୍କୁ ଦୁଇ ସାଇଡ଼୍ରେ ଘଞ୍ଚ ଜଙ୍ଗଲ ସହିତ ପଥୁରିଆ ରାସ୍ତା ଦେଇ ଯିବାକୁ ପଡ଼ିବ। ତ ଆପଣମାନେ ସାବଧାନର ସହିତ ଉପରକୁ ଯାଆନ୍ତୁ। ତ ଏବେ ଆମେ ଅଛୁ ପ୍ରାୟତଃ 800ରୁ 1000 ଫିଟ୍ ଉପରେ। ତ ଆପଣମାନେ ଦେଖିପାରୁଥିବେ ଏଇ ବ୍ୟୁଟିଫୁଲ୍ ଦୃଶ୍ୟକୁ। ଆପଣମାନେ ଏଠି ତଳକୁ ଓହ୍ଲାଇଲା ବେଳେ ସାବଧାନ ସହ ଓହ୍ଲାନ୍ତୁ, କାରଣ ରାସ୍ତାଟି ବହୁତ ସାର୍ପ ରହିଛି, ତ ଗୋଡ଼ ଖସିବାର ସମ୍ଭାବନା ରହିଛି। ତ ଏଥିରୁ ଜାଣିପାରୁଥିବେ ରାସ୍ତାଟି କେତେ ଡେଞ୍ଜରିୟସ୍ ରହିଛି। ତ ଆପଣମାନେ ସାବଧାନର ସହିତ ତଳକୁ ଓହ୍ଲାନ୍ତୁ।
ଷ୍ଟାର୍ଟ କରି ଓ ଏଇ ଜାଗାରେ ଥିଲା।
ଏଇଠି ଆମେ ଏଣ୍ଡ କରିବା ଆମର ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରିବେ। ତା ସହ ଆପଣ ଯଦି ଏଭଳିଆ ଇଣ୍ଟରେଷ୍ଟିଂ ଜାଗା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।